ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଧର ତମ ଶଙ୍ଖା, ନିଅ ତମ ସିନ୍ଦୁର, କହିଲ କଣ ନା ସ୍ୱାମୀ ଦେବତା। ଫୁଟବେ।
And ଆଜି ଆମ ସହିତ ଅଛନ୍ତି the very very beautiful Sheetal. So welcome to Red FM.
Thank you, thank you so much. And definitely Red FM, ଆମେ ସମସ୍ତେ ଶୁଣୁ and everyone's favorite. But ମୋ ପାଇଁ it's a very after very long time ମୁଁ ଆଜି ଆସିଛି ପୁଣି ଥରେ 2012 ପରେ 2023 ରେ ଆଜି ଆସିଲି। So it's really special.
It's Coming back home, huh?
Yeah, exactly.
Celeb ଯାତ୍ରା ଏଇ ବାଲି ଯାତ୍ରା।
Hello, hi, this is RJ Smita on Super Hits 93.5 Red FM. ବାଲିଯାତ୍ରାର ମାହୋଲ ଆଉ ରେଡ୍ ଏଫଏମ୍ ରେ ମଧ୍ୟ ବାଲିଯାତ୍ରା ସେଲିବ୍ରେସନ ଚାଲିଛି। ସେଲେବ୍ ଯାତ୍ରା ଏଇ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। And of course, celebration with celebrities. ଆଜି ଆମ ସହିତ ଅଛନ୍ତି very very talented and beautiful, gorgeous Sheetal. Hi and welcome.
Hi, thank you so much. ସମସ୍ତଙ୍କୁ ପ୍ରଣାମ।
So Sheetal is a very very popular actress. ବହୁତ କମ୍ ବୟସ ଭିତରେ ବହୁତ ସାରା ଆଚିଭମେଣ୍ଟସ୍ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କରିଛନ୍ତି, ତାଥିରେ ଯେଉଁ ସବୁ କ୍ୟାରେକ୍ଟର୍ସ କରିଛନ୍ତି, ନିଶ୍ଚିତ ରୂପରେ ନିଜର ଆକ୍ଟିଂ ସହିତ ଆମ ସମସ୍ତଙ୍କ ମନକୁ କିଣି ନେଇଛନ୍ତି।
Thank you, thank you so much. And definitely, it's a very good vibe. ଆଜି ଏତେ ସୁନ୍ଦର warm welcome ମୋର କରିଛନ୍ତି and it really feels like a celebration today. So thank you so much.
Show ଯେତେବେଳେ ଆମେ ବାଲିଯାତ୍ରା କହୁଛେ, ନିଶ୍ଚିତ ରୂପରେ ଆମ ସମସ୍ତଙ୍କର ବହୁତ ସାରା ମେମୋରିଜ୍ ବାଲିଯାତ୍ରାକୁ ନେଇକି ଥାଏ ଆଣ୍ଡ ଖାସ କରିକି ସବୁ ଓଡ଼ିଆଙ୍କର ବାଲିଯାତ୍ରାର କିଛି ସ୍ପେଶାଲ ମୋମେଣ୍ଟସ୍ ବି ଥାଏ। ତ ଶୀତଲଠୁ ମୁଁ ଜାଣିବା ପାଇଁ ଚାହିଁବି, ଶୀତଲ, କି ତମର ବାଲିଯାତ୍ରାର ଏମିତି କିଛି ସ୍ପେଶାଲ ମୋମେଣ୍ଟ ଅଛି କି which you want to share with us?
Baliyatra is an emotion for all of us. And ଛୁଆବେଳୁ I remember ମୁଁ ଛୁଆବେଳେ ଗୋଟେ ଥର ଯାଇଥିଲି ଯେତେବେଳେ I was, I think, 1 or 2 years old, ଯେତେବେଳେ ମାମା ପାପାଙ୍କ ସାଙ୍ଗେ ଯାଇଥିଲି ଆଣ୍ଡ କାନ୍ଧରେ ବସିକି ବୁଲୁଥିଲି, ଛୋଟ ଛୋଟ ଖେଳନା କିଣିବା, ବଲୁନ୍ସ କିଣିବା, ଏଇଟା ଥିଲା ମୋର ଛୋଟବେଳର ମେମୋରି। ଆଣ୍ଡ ସେଇ ଜିନିଷଟା ମୋତେ ସବୁବେଳେ ଏଭ୍ରି ଟାଇମ୍ ମୁଁ ଯେବେ ବାଲିଯାତ୍ରା ଆସେ ସବୁ ବର୍ଷ, ତ ମାମା ପାପା ମୋତେ କୁହନ୍ତି, ତୋର ମନେ ନାହିଁ ଯେତେବେଳେ ଛୋଟବେଳେ ଯାଇଥିଲୁ ତୋତେ କାନ୍ଧରେ ବସିକି ବୁଲା ହେଉଥିଲା? ଆଣ୍ଡ ସେଇଠୁ ଏବେ ଆସିକି ମୁଁ ଏବେ ତ ବଡ଼ ହେଇଗଲିଣି, ଏବେ ମୋତେ ବାଲିଯାତ୍ରାରେ ମୁଁ continuously, it's been 4 years I have been performing Baliyatra ଷ୍ଟେଜ୍ରେ।
And ଶୀତଲ, ତମେ ପାଠ ପଢା ସହିତ ଆକ୍ଟିଂ ଦିଟା ଯାକ ବହୁତ ବଢିଆ କରୁଛ and you studying MBBS, right?
Yes.
What I know, like, according to my information.
ହଁ, ମୁଁ ଏବେ MBBS ପଢୁଛି।
show କେମିତି ମ୍ୟାନେଜ କରୁଛ?
Actually, it's very hectic କାହିଁକି ନା ଯେତିକି ପଢ଼ା ରେ ଯେତିକି ପ୍ରେଜେଣ୍ଟ ରହିବାକୁ ପଡ଼େ, ଫିଜିକାଲି ହଉ, ମେଣ୍ଟାଲି ହଉ, at the same time acting ବି ସେତିକି ହିଁ ଡିଫିକଲ୍ଟ ଆମକୁ।
ଆଉ ଦିଟା ଯାକ ପ୍ୟାସନେଟଲି କରିବାକୁ ପଡୁଛି।
ଏକ୍ଜାକ୍ଟଲି।
ଓକେ, ସୋ ମୁଁ ତମକୁ ଗୋଟେ ଡାଇଲଗ ଶୁଣେଇବି। ଓକେ, ସୋ ସେଇ ଡାଇଲଗକୁ ଶୁଣିକି ତମକୁ ସେଟା ଯାତ୍ରା ଷ୍ଟାଇଲରେ ଆମ ଅଡିଏନ୍ସଙ୍କ ପାଇଁ ପ୍ରେଜେଣ୍ଟ କରିବାକୁ ପଡିବ। Are you ready?
Yeah, sure.
Okay, so the first dialogue goes like this.
एक चुटकी सिंदूर की कीमत तुम क्या जानो रमेश बाबू, ईश्वर का आशीर्वाद होता है।
As we all know, this dialogue is very popular ଆଉ ଆମ ସମସ୍ତଙ୍କର favourite, everybody knows it, but ଏଇଟା ଶୁଣିଲା ପରେ ମତେ ଆମର ଯାତ୍ରାର ଗୋଟେ ବହୁତ ମଝିରେ ଭାଇରାଲ ହେଇଥିଲା, ବହୁତ ଟ୍ରେଣ୍ଡ ହେଇଥିଲା, ସେଇ ଡାଇଲଗଟା ମନେ ପଡୁଛି, ମୁଁ ସେଇଟା
चुटकी Sindoor.
Please, please.
କହିଦଉଛି। ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଧର ତମ ଶଙ୍ଖା, ନିଅ ତମ ସିନ୍ଦୁର, କହିଲ କଣ ନା ସ୍ୱାମୀ ଦେବତା। ହେ, ଫୁଟବେ।
Lovely, lovely, lovely. Actually, ଏଇ ଡାଇଲଗଟା ବହୁତ ହି ଭାଇରାଲ ହେଇଥିଲା। So amazing.
Exactly.
Then now it's time for a rapid fire.
Oh.
Are you ready?
Can't help it.
କାରଣ ରାପିଡ ଫାୟାର ଗୋଟେ ଏମିତି ରାଉଣ୍ଡ ଯୋଉଥିପାଇଁ କି ସମସ୍ତେ ୱେଟ୍ କରନ୍ତି and I am sure everyone is going to enjoy with your answers.
ଆଚ୍ଛା। But let's see how.
So are you ready?
What are the questions?
ସେଟା ତ ମୁଁ ପଚାରିବି। Okay, so let's start.
Yeah, sure.
Okay, secret talent.
ମୁଁ ଭଲ ଘର ସଫା କରିପାରେ।
କୋଉଥିରେ? ମାନେ ହାତରେ ପୋଛା ମାର ନା ମାନେ you take that help of ପୋଛା?
ଝାଡୁ କରି ଆସେନି।
ଆଉ?
ମୁଁ ମାନେ ବାସନ ଭଲ ମାଜିପାରେ।
Good, but that is a basic need, let me tell you.
ହଁ।
କୋଉ ଖାଣ୍ଟି ଓଡ଼ିଆ ଖାଦ୍ୟଟା ବହୁତ ଭଲ ଲାଗେ?
ପଖାଳ ଭାତ, ଆଳୁ ଟମାଟୋ ବାଇଗଣ ଚକଟା।
ମାନେ ପାଗଟା।
That is ହଁ, ସେଇଟା ମୋର ମାନେ ପିସ୍ ଫୁଡ୍ ଯୋଉଟା କୁହନ୍ତିନି, କେତେ ବି ଟାୟାର୍ଡ ହେଇଥିବ, କୋଉଠୁ ବି ଯାଇଥିବ, ତମେ ଆସିଲା ବେଳକୁ ମୋ ମାମା କହିଦେବି, "ମାମା, ପ୍ଲିଜ୍ ମୋ ପାଇଁ ଏଇଟା ବନେଇ ଦେଇଥିବ।"
One line about Prakriti Mishra.
She is my senior. ମାନେ ଆମେ ଛୁଆ ବେଳୁ we dance together, ମାନେ ଆମେ ବହୁତ ମିଶିକି ହୋଷ୍ଟିଂ କରିଛୁ। ତ she is a very chilled person, very cool, very chilled out, and I love Yeah, I love her.
Non judgmental. Okay, one line about Barsha Priyadarshini.
Queen.
Okay, so one line about Bhumika.
Very talented. She is very talented and she knows how to manage all the things. ତ ଭଲ ଲାଗେ ମତେ। She is very young, very talented.
So, Sheetal, ଆଜିକାଲି ତ digital ଜମାନା and so many things are happening in the digital world. ସେ ଚାହେ ଆମେ deep fake videos ର କଥା କହିବା, AI ର କଥା କହିବା, ତ ତାର ବହୁତ ସାରା ପ୍ରୋ ଆଣ୍ଡ କନ୍ସ ଅଛି। So what would be your message regarding this?
As celebrities, ଆମେ ମାନେ ଆମମାନଙ୍କ ପାଇଁ ଡିଜିଟାଲି ଆକ୍ଟିଭ ରହିବା is very important. ବହୁତ ଲୋକ ଯେଉଁମାନେ ପଢ଼ା ଲେଖା ଲୋକ, ବହୁତ ଯେଉଁମାନେ ଇଭେନ୍ ଟେକ୍ନିସିଆନ୍ସ ମାନେ ବି ଅଛନ୍ତି, ନର୍ମାଲ ଲୋକମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ମିସୟୁଟିଲାଇଜ୍ କରିଦିଅନ୍ତି ଆମର ସୋସିଆଲ ମିଡ଼ିଆକୁ for their personal interest, to harass somebody, to troll people. ଏବେ ବହୁତ ଜଣ ସେଲିବ୍ରିଟିଜ୍ ବହୁତ ଟ୍ରଲ୍ ହୁଅନ୍ତି ଆଣ୍ଡ ଆମେ ତାକୁ ଭାବି ନେବା କି ହଁ, ଆମେ ତାକୁ ଇଗ୍ନୋର କରିବା, but actually it affects our ମାନେ ମେଣ୍ଟାଲ ହେଲ୍ଥ। ଇଟ୍ ଆମକୁ ଆଫେକ୍ଟ କରେ କିଛି ନା କିଛି। ତ ମାନେ ଯଦି ଆମେ ଦେଖିବା, ଗୋଟେ କମେଣ୍ଟସ୍ ପଢ଼ିବା, ତା ଭିତରୁ କିଛିଟା କମେଣ୍ଟସ୍ ଭଲ ଥିବ, କିଛିଟା କମେଣ୍ଟସ୍ ନିହାତି ଭାବେ ଖରାପ ରହିବ, ବଟ୍ କେବେ କେବେ ଅନନେସେସରି ଜିନିଷ ଆଫେକ୍ଟ କରେ ଆମ ମେଣ୍ଟାଲ ହେଲ୍ଥକୁ।
ଶୀତଲ, ମୁଁ ଗୋଟେ ଏମିତି ମାନେ ସିଚୁଏସନ୍ ଦେବି where you have to tell me କି ସେଇ ସିଚୁଏସନ୍ ତମେ କ'ଣ କରିବ। ଓକେ, ସୋ ତମ ଘରକୁ 10 ଜଣ ଲୋକ ଆସିବାର ଅଛି ଆଣ୍ଡ ସେଇ ନ୍ୟୁଜ୍ଟା ତୁମକୁ ବାସ୍ ଗୋଟେ ଘଣ୍ଟା ପୂର୍ବରୁ ମିଳୁଛି ଆଣ୍ଡ ମମି ନାହାନ୍ତି। ଅଦରୱାଇଜ ତମେ ଆନ୍ସର କହିଦେବ, ହଁ, ମମି କରିଦେବେ। ତ ତାଙ୍କ ପାଇଁ ରୋଷେଇ ବାସ ରେଡି କରାର ଅଛି, ମମି ନାହାନ୍ତି। So what will you do and how will you manage? କ'ଣ ରହିବ ମାନେ BTS?
ମାମା ନଥିଲେ କଣ ହେଲା, ମୋ ଭାଇ ଅଛି। ମୋ ଭାଇ ଆକ୍ଚୁଆଲି he is ମାନେ ଆମେ ତାକୁ ଘରେ ଛୋଟ ମାଷ୍ଟର ଶେଫ୍ କହୁ। ସେ ଏବେ ନା, please from me.
ଭାବ ଭାଇ ବି ନାହାନ୍ତି। No, No, ମାମା ବି ନାହାନ୍ତି, ଭାଇ ବି ନାହାନ୍ତି, ସଡନଲି ଜଣା ପଡିଲା and you have to do, ଆଉ କିଛି ଅପସନ ନାହିଁ, and don't tell Zomato and Swiggy.
Phone ବନ୍ଦ କରିକି, ଫୋନ୍ ସୁଇଚ୍ ଅଫ୍ କରିକି ଶୋଇ ପଡ଼ିବି ଆଉ ଡୋର ଫୋର ବି ଖୋଲି, କାରଣ ମତେ କିଛି ବି କୁକିଂ କରି ଆସେନି except Maggi and cold coffee, ମାନେ କଫି ତ।
ସେଟା ବନେଇକି ଦେଇଦେବ।
ହଁ, ଇଫ୍ ସେଇ ୱେରେ ଦେଖିବାକୁ ଗଲେ I can just make vegetable Maggi ବେଶୀରୁ ବେଶୀ ଆଉ cold coffee.
It's so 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 amazing to know you. ବହୁତ ହି ବଢ଼ିଆ ଲାଗିଲା ଶୀତଲ ତମ ସହିତ କଥା ହେଇକି, ବହୁତ ମଜା ଆସିଲା and you such a entertaining and funny person. ନିହାତି ରୂପରେ ସବୁ ଆର୍ଟିଷ୍ଟଙ୍କ ଭିତରେ the sense of humor ରହିବା କଥା so that you can entertain people. Thank you for coming and thank you for your time.
You so much.
I wish you all the very very best.
And thank you for interviewing me. So, ମାନେ it didn't feel like a interview. ମତେ ଲାଗିଲା କି we are just having, Yeah, ଗପସପ ଆମେ ହଉଛେ।
It's a conversation.
So you are being very very lovely and sweet also. So thanks to you and thanks to the entire Red FM team for having me today and for making really really fun time together.
Thank you so much and wish you all the very very best.
Thank you. Thank you so much.
बजाते रहो, बजाते रहो।
93.5 Red FM.
बजाते रहो।